ଗଜପତି ଜିଲ୍ଲା ମୋହନା ବ୍ଲକ ମୁଡୁମୁଡ଼ିଆ ଗ୍ରାମରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଗ୍ରାମ ନିକଟରେ ଥିବା ରାମ ଢିମିରା ପାହାଡ଼ରେ ମହାପ୍ରଭୁ ଶିବଶଙ୍କରଙ୍କର ଏକ ଶିବଲିଙ୍ଗ ଆବିର୍ଭାବ ହୋଇଛି। ଗ୍ରାମବାସୀଙ୍କ ସୂଚନା ପ୍ରକାରେ କିଛି ଦିନ ଧରି ରାମଗିରି ଅଞ୍ଚଳର ଭିକାରୀ ଚରଣ ରଣା ନାମକ ପୂଜକ ମୁଡୁମୁଡ଼ିଆ ଗ୍ରାମକୁ ଆସି ରାମ ଢିମିରା ପାହାଡ଼ ନିକଟରେ ଥିବା ଏକ ଉଇ ହୁଙ୍କା ବିଳା ନିକଟରେ ପୂଜାର୍ଚ୍ଚନା କରିବା ସହ ଗ୍ରାମବାସୀଙ୍କୁ ମଧ୍ୟ 21 ଦିନ ଉକ୍ତ ସ୍ଥାନରେ ପୂଜାର୍ଚ୍ଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ସେବେଠାରୁ ଗ୍ରାମବାସୀମାନେ ଏକାଠି ହୋଇ ସେ ସ୍ଥାନରେ ପୂଜାର୍ଚ୍ଚନା କରୁଥିଲେ। ତେବେ ଗତ ବୁଧବାର ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ରାତିରେ ଗ୍ରାମର ରୋହିତ ନାୟକଙ୍କୁ ରାତିରେ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନରେ ଜଣେ ବୃଦ୍ଧ ତାଙ୍କୁ ଉଠାଇବା ସହ ଉକ୍ତ ପାହାଡ଼ର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଶିବଲିଙ୍ଗ ଥିବାର ସ୍ୱପ୍ନ ଦେଖାଇଥିଲେ। ସ୍ୱପ୍ନାଦେଶ ପ୍ରକାରେ ରୋହିତ ଭୋର ସମୟରେ ଉକ୍ତ ସ୍ଥାନକୁ ଯାଇ ସେଠାରେ ଏକ ନାଗ ସାପ ଥିବା ଦେଖିଥିଲେ। ପରେ ସେହି ସର୍ପ କେଉଁଆଡ଼େ ଉଭାନ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେବା ସହ ସ୍ୱପ୍ନାଦେଶ ପ୍ରକାରେ 7 ଜଣ ଅବିବାହିତ ଝିଅଙ୍କ ଦ୍ୱାରା 7 ଗରା ପାଣି ଉକ୍ତ ସ୍ଥାନରେ ଅଭିଷେକ କରିଥିଲେ। ଏହାପରେ ସେଠାରେ ବୃଷଭ ସଦୃଶ୍ୟ ଛୋଟିଆ ଶିଳା ସହ ଶିବଙ୍କର ଲିଙ୍ଗ ଦୃଶ୍ୟମାନ ହୋଇଥିଲା। ଉକ୍ତ ପୀଠକୁ ସ୍ଥାନୀୟ ଭକ୍ତମାନେ ମୁକ୍ତେଶ୍ୱର ମହାଦେବ ଭାବେ ନାମକରଣ କରି ଅଭିଷେକ କରିଥିଲେ। ଏଭଳି ଘଟଣା ପ୍ରଚାର ହେବା ପରେ ମୁଡୁମୁଡ଼ିଆ ଗ୍ରାମକୁ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ପୂର୍ବରୁ ଗ୍ରାମ ଆଖପାଖରେ ଶୈବପୀଠ ନଥିବାରୁ ମୋହନା, ଚାନ୍ଦିପୁଟ, ତପ୍ତପାଣି ଭଳି ଶୈବପୀଠକୁ ପୂଜାର୍ଚ୍ଚନା କରିବାକୁ ଯାଉଥିଲେ। ଏବେ ଗାଁରେ ଭଗବାନ ଶିବଙ୍କ ଆବିର୍ଭାବ ହେବା ଦ୍ୱାରା ପୂଜାର୍ଚ୍ଚନା କରିବା ସହ ଗ୍ରାମଟିରେ ଭକ୍ତିମୟ ହୋଇଥିବା ଦୃଶ୍ୟମାନ ହେଉଛି। ଗଜପତି ଜିଲ୍ଲାରୁ ଆନନ୍ଦଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।